ସାଙ୍ଗମାନେ, ଆପଣ ଏ ଭିଡ଼ିଓଟା ଦେଖିଲେ ଆପଣ ବୁଝିପାରିବେ। ଆପଣ ଯଦି ଇଣ୍ଡିଆନ୍ ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, CRPF ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ କ'ଣ କରିବେ ନା ଆପଣଙ୍କୁ ମାନେ ଆପଣ କେମିତି ଜାଣିବେ ଇଣ୍ଡିଆନ୍ ଆର୍ମିରେ କେମିତିଆ ଖାଦ୍ୟ ଆଉ ସେଠି କ'ଣ ହେଉଛି, ଫିଜିକାଲରେ କ'ଣ? ମାନେ ଥର ଅଗ୍ନିବୀରରେ ଗୋଟେ ପିଲାଟା ଯଦି ପାଇଲା ଚାକିରି ପାଇଲା, ଯଦି ଅଗ୍ନିବୀରରେ, ଇଣ୍ଡିଆନ୍ ଅଗ୍ନିବୀରରେ ଯଦି ଚାକିରି ପାଇଲା, ସେ କ'ଣ କରିବ ଫାଷ୍ଟ? ସେ ମାନେ ଯଦି ରିଟିନ୍ କ୍ଲିୟର କଲା, ତାର ଟ୍ରେନିଂ କେଉଁଠି ପଡ଼ିବ, ଫିଜିକାଲ କେମିତି ହେବ, ସେ ବିଷୟରେ ସବୁ ଜାଣନ୍ତୁ। ଆଉ ତାପରେ ଯଦି ରିଟିନ୍, ଫିଜିକାଲ ଆଉ ମେଡ଼ିକାଲ କ୍ଲିୟର କରିସାରିଲା ପରେ ସେ ଯାଇ ରହିବ କେଉଁଠି, ଖାଇବ କ'ଣ, କେମିତିଆ ଇଏ ସବୁ, ଆଉ ଯେଉଁ କ୍ୟାଣ୍ଟିନ୍ କାର୍ଡ଼ ମିଳେ ସେଟା କ'ଣ ହେବ। ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ସବୁ ଶୁଣିବାକୁ ପାଇବେ, କାହିଁକିନା ମୋର ଗୋଟେ ଭାଇ ଅଛି, ସିଏ ଏଇନା ବର୍ତ୍ତମାନ ଆର୍ମି ଚାକିରି କରିସାରିଲାଣି, ଏଇନା ବର୍ତ୍ତମାନ ଟ୍ରେନିଂ ନେଉଛି। ମୁଁ ସେଇ ରେକର୍ଡ଼ିଂଟା ଷ୍ଟାର୍ଟ କରୁଛି, ଆପଣମାନେ ବର୍ତ୍ତମାନ ଶୁଣନ୍ତୁ। ଲୁଡୁନା, ହ୍ୟାଲୋ।
ହଁ।
ଆଉ ଏ ଯୋଉ ତୁ ଯୋଉ ଟ୍ରେନିଂରେ ନା ଅଛୁ, ସେଠି କ'ଣ କ'ଣ ସବୁ ଶିଖଉଛନ୍ତି?
ଟ୍ରେନିଂ ରେ ଏଇନା ଆମର INSAS rifle 5.516, 5.56 INSAS rifle ବିଷୟରେ ପୁରା ମାନେ କଣ କହିଲୁ, ଫାୟାରିଂ କରିବା କେମିତି ଶିଖା ହଉଛି। ତା ଦେହରେ 5.56 mm INSAS rifle ରେ ମାନେ ଗ୍ରେନେଡ ଲଞ୍ଚର ଅଛି ନା, ଗ୍ରେନେଡ ବି ତା ଦେହରେ ପକେଇ ପାରିବୁ, ବୁଝିଲୁ।
ଓହୋ।
ତାକୁ ବି ଶିଖଉଛନ୍ତି। ରାଇଫଲ ରୋକ ପଡେ ରାଇଫଲ ରେ, ମାନେ ମାରୁଥିବୁ, ଫାୟାରିଂ କରୁଥିବୁ, ମଝିରେ ମଝିରେ ଅଟକି ଯିବ, ମାନେ ଫାୟାର ଯିବନି।
ହଁ,
ତାକୁ କେମିତି କକ୍ କରିକି ରୋକ ଦୂର କରିବୁ ସେଇଟା ଶିଖଉଛନ୍ତି। ତାପରେ ଗ୍ରେନେଡ କେମିତି ଫୋପାଡିବୁ ତାକୁ ଶିଖଉଛନ୍ତି। ଆଉ ହଁ, ଗ୍ରେନେଡ ଦଉଛନ୍ତି।
ଗ୍ରେନେଡ ବି ଅଛି? ତାକୁ ତମେ ଫୋପାଡୁଛ?
ହଁ।
ମାନେ ସେ ବ୍ଲାଷ୍ଟ ହଉଛି?
ହଁ, ଯାଇକି ତଳେ ପଡିବ ତ ତାର ବ୍ଲାଷ୍ଟ ହବ। ତାର ସମୟ ଅଛି, ବୁଝିଲୁ। 30 ସେକେଣ୍ଡ ନା କଣ, 30 ସେକେଣ୍ଡ ପରେ ଫାଟୁଛି ଯାଇକି। ଉପରେ ବି ଫାଟି ଯାଉଛି ବେଳେ ବେଳେ, ଆଉ ବେଳେ ବେଳେ ତଳେ ପଡିକି ବି ଫାଟୁଛି। 30 ସେକେଣ୍ଡ ରୁ 30 ସେକେଣ୍ଡ ହେଇଯିବ ମାନେ ସେ ଫାଟିବ।
ଆଉ ତମ ହାତରୁ ଯୋଉ ସେଟା
AK-47 ର ମାନେ ଏଇନା ସବୁ ରାଇଫଲ କୁ କେମିତି ଯୋଡିବୁ, କେମିତି ଖୋଲିବୁ, କେମିତି ରୋଗ ଦୂର କରିବୁ, ପ୍ରାକ୍ଟିସ କରାହଉଛି ଏଇନା। ତାପରେ ଫାୟାର ହବ। ଆଉ LMG ଆମର ବି ଅଛି। LMG fire କରିବୁ 800 ମିଟର, ମାନେ ଲାଇଟ ମେସିନ ଗନ୍। ତାକୁ ଫାୟାର କରିବୁ, ମାନେ କଣ କହିଲୁ, ଯୋଉ ଜାଗାରେ କି ବହୁତ ଦୂରରୁ ଫାୟାର କରିବା ନା, ବହୁତ ଜାଗାରେ ଦୁଶ୍ମନ ଅଛି, ତ ସେଟାକୁ ଫାୟାର କରିପାରିବୁ ଦୂରରୁ।
ଓହୋ। ହୁଁ। ଆଉ ଏ ଯୋଉ ସ୍ନାଇପର ଗନ୍?
ହଁ, ସେଇଟା LMG। Sniper ଏବେ ଶିଖେଇ ନାହାନ୍ତି, ତାପରେ ସେ ଆଗକୁ ଗଲେ ଶିଖେଇବେ। ଏଇନା LMG, INSAS 5.56 INSAS rifle ଆଉ AK-47, ଏତିକି ଶିଖେଇଛନ୍ତି ଏଇ ତିନିଟା। ଆଉ ଗ୍ରୀନ
ଆଉ ଏବେ ତମେ ଏଇନା ରହୁଛ କୋଉଠି? କୋଉଠି ଟ୍ରେନିଂ ହଉଛି?
ରହୁଛି ଏଇନା Meghalaya, Shillong, Meghalaya 58 GTC।
ଆଉ ସେଇଠି ପୁରା ପାହାଡ ଫାହାଡ ଏରିଆ ନା?
ହଁ, ପୁରା ଦେଖିବୁ ପାହାଡ, ଆକାଶଟି ନୀଳ ନାଲି ପାହାଡ ଦେଖିବୁ ଯେ ପୁରା ଭୟଙ୍କର, ମାନେ 100 କିଲୋମିଟର ପାହାଡ ଉପରେ ଆମେ ଅଛୁ ଏଇନା।
100 କିଲୋମିଟର ପାହାଡ ଉପରେ?
ହଁ।
ମାନେ ସେଇଠି ସବୁ ତମକୁ ରନିଂ ମାରିବାକୁ କହୁଛନ୍ତି?
ହଁ, ରନିଂ ଫନିଂ ଏଠି ବାଲି ବସ୍ତା ଧରିକି ଦୌଡୁଛୁ 18 କିଲିଆ, 20 କିଲିଆ, ରାତିରେ ବେଳେ ବେଳେ ଦୌଡୁଥିବୁ। ପାଣିରେ କମାଣ୍ଡ ଯ ଦେଖିନୁ ନା, ପାଣିରେ ବୁଡିକି ସେଟା କରୁଛୁ କମାଣ୍ଡ ପ୍ୟାରେଡ। ଆଉ ରସି ଚଢା, ବାଲି ବସ୍ତା ବୋହୁଛୁ, ଏଇଭଳିଆ ସବୁ ବହୁତ ଟ୍ରେନିଂ, ବହୁତ ପ୍ରକାର ଟ୍ରେନିଂ ଚାଲିଛି।
ମାନେ ଖାଲି ରବିବାର ଦିନିଆ ଫୋନ ଦଉଛନ୍ତି, ଆଉ କୋଉ ବାରିଆ ଫୋନ ଦଉନାହାନ୍ତି?
ରବିବାର ଦଉଛନ୍ତି ପୁଣି ଘଣ୍ଟାଏ।
ଘଣ୍ଟାଏ?
ହଁ, ଘଣ୍ଟାଏ, ବେଳେ ବେଳେ 2 ଘଣ୍ଟା ଦେଇଦିଅନ୍ତି ଆଉ।
ଆଉ ତମ ସେଠି ତ ସବୁ ଥିବେ ଥାପା ସାର ହେରିକା?
ହଁ, ଥାପା ବହୁତ ଅଛନ୍ତି।
ସେଇଠି ରହୁଛନ୍ତି। ଆଉ ଆଇଟମ କଣ ହଉଛି ଖାଇବାକୁ?
ଖାଇବା ପାଇଁ ଚିକେନ ବିରିୟାନୀ, ମଟନ ବିରିୟାନୀ ହୁଏ, ବେଳେ ମଟନ ହୁଏ, ଅଣ୍ଡା, ରୁଟି, କ୍ଷୀର।
ଆଚ୍ଛା, ପୁରା ସକାଳରୁ ରାତି ପର୍ଯ୍ୟନ୍ତ ଷ୍ଟାର୍ଟ କର। କଣ କଣ ସକାଳେ କଣ ଦିଅନ୍ତି?
ଫାଷ୍ଟ ସକାଳେ ଦେବେ କ୍ଷୀର, ପାଉଁରୁଟି ହେଇଥିବ ଯଦି ପାଉଁରୁଟି, ଅଣ୍ଡା, କଦଳୀ, କ୍ଷୀର। ଆଉ ତାପରେ ଏଇଟା ଖାଇଦବୁ, ସକାଳେ ଯିବୁ ପଢିବା ପାଇଁ, ପୁଣି ଆସିବୁ ଗୋଟେ ବେଳେ। ଗୋଟେ ହଁ, ଥିଓରି କ୍ଲାସ, ରାଇଫଲ ବିଷୟରେ କେମିତି କଣ ପଢା ହବ, କେମିତି କଣ ଫାୟାର କରିବେ, ଏସବୁ ବିଷୟରେ।
ପଢିବାକୁ କଣ ଏଇ ଯୋଉ ଥିଓରି କ୍ଲାସ?
ତାପରେ ଆସିବୁ ଗୋଟେ ବେଳେ। ଗୋଟେ ବେଳେ ଆସିଲା ପରେ ସେଠି ଦେବେ ବିରିୟାନୀ ହେଇଥିବ ଯଦି, ବାର ଦେଖିକି ଆଉ। ବୁଧବାର ଥିଲେ ଚିକେନ ତରକାରୀ, ରୁଟି, ଭାତ, ଡାଲମା ରହିବ, ତାପରେ ଗୋଟେ ଭେଜ ତରକାରୀ ରହିବ।
ହୁଁ ହୁଁ।
ଏତିକି ରହିବ। ତାପରେ ପାମ୍ପଡ ଦିଅନ୍ତି ବେଳେ ବେଳେ, ବେଳେ ବେଳେ ସପୁରୀ କାଟିକି ଦିଅନ୍ତି।
ମାନେ କହିବାକୁ ଗଲେ ଆମର ଯୋଉ ସ୍କୁଲରେ ଯୋଉ NCC training ହୁଏ, NCC ରେ ଯେମିତିଆ ଖାଦ୍ୟ, ତା ଚାହିଁ ଆଉ ଟିକେ ଭଲ ଆଉ।
ନା ନା, ସେଇଭଳିଆ ଖାଦ୍ୟ, ସେଇଭଳିଆ ଖାଦ୍ୟ।
ଆଉ ଯୋଉ ଇଏ କଣ ଯୋଉ କହିଲୁନି, ମାନେ ଥର ଗୋଟେ କିଣିବୁ, କଣ କହିଲୁ, ଏ ଯୋଉ ଥର ଗୋଟେ ମୁଁ କଣ କ୍ୟାମେରା କିଣିବି।
ହଁ, କ୍ୟାଣ୍ଟିନ କାର୍ଡ, ମୋ କ୍ୟାଣ୍ଟିନ କାର୍ଡ ନେଇଗଲେ ତୋର GST ଛାଡ। ମାନେ GST ଆମ ଯେମିତି ସମସ୍ତେ ଧର GST ଧର 70,000 ଟଙ୍କା ଜିନିଷ ଟା, ତା ଦେହରେ GST ଲାଗିଥିବ, ଧର 50,000 ଜିନିଷ ଟା, ତା ଦେହରେ GST ଲାଗିକି 70,000 ହେଇଥିବ, ସେ ଜିନିଷ ଟା ତତେ 50,000 ମିଳିବ, 20,000 ଟଙ୍କା ଆମକୁ GST ଛାଡ ଆଉ।
ମାନେ ଏଥିରେ ସେଇ କ୍ୟାଣ୍ଟିନ କାର୍ଡ ମାନେ କଣ ଅନଲିମିଟେଡ?
ହଁ, କ୍ୟାଣ୍ଟିନ କାର୍ଡରେ ତୁ ଯୋଉଠି ଯୋଉଠି କ୍ୟାମେରା ମିଳୁଛି, ସେଇଠି ଯାଇକି ରିଟେଲରକୁ ତା ସହିତ କଥା ହେଇକି ମୋ କ୍ୟାଣ୍ଟିନ କାର୍ଡ ନମ୍ବର ସେ ପକେଇକି ତାପରକୁ ଦବ ଆଉ।
ମାନେ ଏତିକି ଟଙ୍କା କଟିବ। ଧର ଡ୍ରୋନ୍ ଗୋଟା ହେଇଥିବ, ଧର ଲକ୍ଷେ ଟଙ୍କିଆ ଡ୍ରୋନ୍ କେତେ ଟଙ୍କାରେ କଟିବ ସେଠି GST ଯେତିକି ଥବ?
ହଁ। ହଁ, GST ଧର ସେ ଡ୍ରୋନ୍ ଟା ଧର ତମେ ସିଭିଲ ଲୋକ କିଣିବେ ଲକ୍ଷେ ଟଙ୍କା, ତା ଦେହରେ GST ଲାଗିଥିବ। ଧର ସେ କ୍ୟାମେରାର ଦାମ ହେଇଥିବ 60,000, 40,000 GST ଲାଗିଥିବ କି 20,000 GST ଲାଗିଥିବ। ସେ ଅନୁସାରେ 40,000 ଯଦି GST ଲାଗିବ, 60,000 ଆମକୁ ମିଳିଯିବ। ଯଦି 20,000 ଲାଗିଥିବ, ତାହେଲେ 80,000 ଆମକୁ ମିଳିଯିବ।
ଓହୋ, ଆଉ ମାନେ ସେଇଟା କଣ ଇଣ୍ଡିଆନ ଆର୍ମି ମାନଙ୍କ ପାଇଁ ମାନେ ଏଇଟା ଟିକେ ଇଏ କରନ୍ତି।
ହଁ, ଛୁଟ ଆମର କ୍ୟାଣ୍ଟିନ କାର୍ଡରେ ଆଉ ମାନେ GST ଆମକୁ ଦବାକୁ ପଡେନା।
ଏମିତି ତ।
ଆଉ ବୁଲେଟ ଏଇନା ଧର ତୁ ଗୋଟେ ସାଧାରଣ ଲୋକ କିଣିବ, କେତେ ପଡିବ? ମିନିମମ୍ 3.5 ଲକ୍ଷ।
3.5 ଲକ୍ଷ, ହଁ।
ଆମେ ଯଦି ଏଇନା କିଣୁ, 2.20 ଲକ୍ଷ ପୁରା କମ୍ପ୍ଲିଟ ସବୁ, ମଡଗାର୍ଡ ଫଡଗାର୍ଡ ସବୁ।
ମାନେ ସବୁ ଲଗେଇ ଲାଗେଇ ସବୁ।
ହଁ, 2,20,000।
ଆଉ ଫୋନ?
ଫୋନରେ ବି ଛୁଟ। ଫୋନ କ୍ୟାଣ୍ଟିନରେ ଥିଲେ ହବ। ଫୋନ ସାମସଙ୍ଗ ର ମିଳୁଛି। ଯୋଉ ଅଲଟ୍ରା ନୁହେଁ କଣ ଅଲଟ୍ରା ଆସିନି S23 Ultra?
କଣ କଣ?
S23 Ultra ଆସିନି ସାମସଙ୍ଗ ର?
ହଁ।
ହଁ, ସିଏ 70,000 ନା କଣ।
ସେଇଟା ତମ ପାଇଁ 70,000।
ହଁ।
ଆଉ ମୁଁ କଣ କହୁଥିଲି କହନି, ସେ ଯୋଉ ତମର ଯୋଉ କ୍ୟାଣ୍ଟିନ ଅଛି, ସେଇ କାର୍ଡ ତତେ କଣ ଏବେ ଦେଇ ଦେଇଛନ୍ତି?
ଆସିନି, ଆସିସାରିଲାଣି ଆମର, ମାନେ ରେଜିଷ୍ଟର ହେଇକି ଯାଇଛି। ଏଇ ମାସରେ ମିଳିଯିବ, ଘରକୁ ଗଲା ବେଳକୁ ହେଇଯାଇଥିବ। ଲିକ୍ୱିଡ କାର୍ଡ, କ୍ୟାଣ୍ଟିନ କାର୍ଡ ଆଉ ଇଏ ଗ୍ଲୋସରୀ କାର୍ଡ ସବୁ।
ଆଉ ତୁ ଆସିଲେ ଆମେ ଯିବା କିଣିବାକୁ।
ହୁଁ, ଆମ କ୍ୟାଣ୍ଟିନ ଯିବା କଟକ।
ଆଉ ତୋର ସେଠି ସବୁ ସାଙ୍ଗ ଫାଙ୍ଗ ହେଇଗଲେଣି?
ହଁ, ଏ ନେପାଳୀ ସବୁ ସାଙ୍ଗ ହେଲେଣି ଅଧା, ଓଡିଆ ଆସିଲେଣି, ବେଙ୍ଗଲୀ, ମହାରାଷ୍ଟ୍ର ସବୁଆଡୁ, ରାଜସ୍ଥାନ।
ଆମ ଆମ ଓଡିଶାରୁ?
MP, ଓଡିଶାରୁ ଜଣେ ଅଛି।
ସେ କଣ ତମ ଗ୍ରୁପ ରେ ଅଛି ନା ଆଉ କୋଉଠି?
ଆମ ଗ୍ରୁପରେ ଅଛି।
ତୋର ଯୋଉ ଇଏ ହେଲା ଫାଷ୍ଟ ଯୋଉ ଅଗ୍ନିବୀରରେ ଦେଇଥିଲୁ, ଯୋଉ ମେଡିକାଲ ସଇଲା, ମେଡିକାଲ ସଇଲା ପରେ ଯୋଉ ଫିଜିକାଲ ହେଲା।
ହଁ, ନା ନା, ଫାଷ୍ଟ ହେଇଥିଲା ରିଟିନ।
ଫିଜିକାଲ ହଁ,
ରିଟିନ କ୍ୱାଲିଫାଇ କଲି, ତାପରେ ଦେଲି ଫିଜିକାଲ।
ଫିଜିକାଲ, ହଁ, ଫିଜିକାଲ ଦେଇ ସାଇଲୁ।
ହଁ, 1600 ମିଟର ରନିଂ ହେଲା, ବିମ୍ ହେଲା, ଆଉ ମାନେ ଗୋଟେ ଲଙ୍ଗ ଜମ୍ପ ଥିଲା 4 ଫୁଟ ନା 4 ଫୁଟ ନୁହେଁ, ଲଙ୍ଗ ଜମ୍ପ ଥିଲା କେତେ ତଥାପି ସିଏ ହବ 12 ଫୁଟ ଭଳିଆ। ବାର, ହଁ, ବାର ଭଳିଆ ହବ। ତାକୁ ଡେଇଁବୁ। ତାପରେ କଣ୍ଟ୍ରୋଲ ପାଇଁ ଗୋଟେ ସରୁଆ ରାସ୍ତା ହେଇଥିବ, ତାପରେ ଚାଲିକି ଯିବୁ ଲୁହାର।
ହଁ।
ସେଇଟା ସଇଲା ଏତିକି, ତାପରେ ଏଇଟା ଫିଜିକାଲ ସରିଯିବ।
ହାଇ ଜମ୍ପ ଟା?
ନା, ହାଇ ଜମ୍ପ ନାହିଁ, ଏତିକି।
ହାଇ ଜମ୍ପ ନାହିଁ।
ଏତିକି ଏତିକି ପରେ ତମକୁ ଟୋକନ ଦେଇକି ଫେରେଇଦେବେ, କହିବେ ଯାଅ, କାଲି ମେଡିକାଲ ଅଛି ଆସିବ। ପୁଣି କାଲି ମେଡିକାଲ ପାଇଁ ଯିବୁ, ବଡି ପୁରା।
ମେଡିକାଲରେ କଣ ଦେଖିବେ ମାନେ ସେ ଯୋଉ ଆମର ଯୋଉ
ଗୋଡ ଠାରୁ ଫାଷ୍ଟ ଷ୍ଟାର୍ଟ କରିବେ ତ ହାତ, ମୁଣ୍ଡ ଦେଖିବେ, ଆଖି, ତାପରେ ନାକ ଫାକ, କାନ ସବୁ ଟେଷ୍ଟ କରିବେ। ପୁରା ନଙ୍ଗଳା କରିବେ, ଚଡି ଖାଲି ପିନ୍ଧିବୁ, ହାଫ ଚଡି।
ହୁଁ।
ତାପରେ ସବୁ ଟେଷ୍ଟ କରିବେ, ହାଇଟ ଟେଷ୍ଟ କରିବେ, ତୋର ଫାଇଲେରିଆ ଅଛି କି ନାଇଁ ଦେଖିବେ। ଗୋଡ ବଙ୍କା।
ଆମ ପ୍ରାଇଭେଟ ପାର୍ଟ ଦେଖିବେ? ଆମର ପ୍ରାଇଭେଟ ପାର୍ଟ ବି ଦେଖିବେ?
ହଁ, ପ୍ରାଇଭେଟ ପାର୍ଟ ବି ଦେଖିବେ।
ମାନେ ସେଟାକୁ ଫିଟେଇକି ବି ଦେଖିବେ?
ହଁ।
ଓହୋ, ଯାହାର ଥର ଫିଟୁ ନଥିବ ଯଦି ଯାହାର?
ଯାହାର ଫିଟୁ ନଥିବ ତାକୁ କାଟିବେ, ମେଡିକାଲରେ ପଏଣ୍ଟ ଦେବେ, କାଟିଦେବେ, ବାହାର କରିଦେବେ।
ଆଉ ବୋନସ ଫୋନସ କିଛି ଅଛି ତା ଦେହରେ?
ନା ନା, ବୋନସ କେବଳ NCC ଥବ ଯାହାର, ଆଉ ITI, diploma.
ସେଇମାନଙ୍କୁ ବୋନସ ପଏଣ୍ଟ ମିଳିବ।
ହଁ, ବୋନସ ମେଡିକାଲରେ ନୁହେଁ, ମାନେ ଏକ୍ସଟ୍ରା ମେରିଟ ଯେତେବେଳେ ବନିବ ସେଥିରେ ମାର୍କ ମିଳିବ।
ହଁ,
ମେଡିକାଲ କିନ୍ତୁ ସମସ୍ତଙ୍କୁ ପାସ୍ ହବାକୁ ପଡିବ।
ମେଡିକାଲ କିନ୍ତୁ ସମସ୍ତଙ୍କୁ ପାସ୍ ହବାକୁ ପଡିବ। ଆଉ ଛାତି ଚଉଡା ଚଉଡା?
ଫିଜିକାଲ ରନିଂ ମାର୍କ ଟା କେବଳ ଆଡ ହବ ସେ ଟାଇମରେ, ମେରିଟ ବନିବା ଟାଇମରେ ଆଉ।
ଓହୋ, ଆଉ ସେ ଯୋଉ ଛାତି ଫାତି ବି ଦେଖିବେ ମେଡିକାଲରେ?
ହଁ, ଛାତି ଚେଷ୍ଟ ମାପିବେ। ୱେଟ।
ୱେଟ୍ ବି କେତେ ଥିବା ଦରକାର?
ୱେଟ 50ରୁ 60।
50ରୁ 60?
ହଁ, ମାନେ ତୋ ବଡିକୁ ନେଇକି ଆଉ ଶରୀର 50 ଟା ମିନିମମ୍ ଟା ଥିବା ଦରକାର 85, 50, ମ୍ୟାକ୍ସିମମ୍ 70 ନା କଣ।
ମ୍ୟାକ୍ସିମମ୍ 70, ମୋର ବା 73 ବେ।
କମା, ୱେଟ କମା।
ୱେଟ୍ ବି ଆ ଦେହରେ କମିବାର ଅଛି। ମୁଁ ଯୋଉ ଯାଇଥିଲି ଡିଷ୍ଟ୍ରିକ୍ଟ ଲେବୁଲର କବାଡି ଖେଳିବାକୁ, ସେଠି ମୋର ଦେଖିଲେ ଯେତେବେଳେ 70, ସିଏ କହିଲେ ନା 50ରୁ 60 ଭିତରେ ଥିଲେ ଖେଳି ହବ। ତାପରେ ମୁଁ ବାହାରିଗଲି ଡିଷ୍ଟ୍ରିକ୍ଟ ଲେବୁଲ, ଜର୍ସିଟା ନେଇକି ପଳେଇ ଆଇଲି।
ହଁ, ବାହାର କରିଦେବେ ବା।
ଓହୋ, ଆଉ କବାଡି ଫବାଡି ବି ଭଲ ଖେଳୁଥିଲେ ବି ବୋନସ ମିଳିବ ନା କଣ?
ହଁ, ସବୁ ଷ୍ଟେଟ ଲେଭେଲ ସାର୍ଟିଫିକେଟ ଥିଲେ ମାର୍କ ମିଳିବ।
ଫୁଟବଲ? ଫୁଟବଲ?
NCC ଥିଲେ ମାର୍କ ମିଳିବ, ସ୍ପୋର୍ଟସ ସାର୍ଟିଫିକେଟ ଥିଲେ ମାର୍କ ମିଳିବ।
ଆଉ ତୋର ଏଇଟା କୋଉ NCC ଗଲା, NCC C ନା NCC B certificate ଟା?
ଏଟା ସାର୍ଟିଫିକେଟ ବି ଦେଇଥିଲି, ଏଇନା ସି ବି ହେଇଗଲାଣି।
ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କହିବେ।
ସି ଦେଇଦେଲୁ।
ଆଉ ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ତାପରେ ଯଦି ଭଲ ଲାଗିଥିବ, ତଳେ ସବସ୍କ୍ରାଇବ୍ କରିଦେବ, ଆଉ ଲାଇକ୍ କରିଦେବ, ଆଉ ସେୟାର କରିଦେବ।
ଆଉ ଯେଉଁମାନେ ଡିଫେନ୍ସ ପିଲାମାନେ ଯେଉଁ ଅଛନ୍ତି, ତାଙ୍କ କତିକି ସେୟାର କରିଦେବ, ସେମାନେ ବି ଟିକେ ଜାଣନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।